ହ୍ୟାଲୋ ଷ୍ଟୁଡେଣ୍ଟ, ଇ ସୁବିଧା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଏକାଙ୍କିକା ଦୀପଶିଖା ବିଷୟରେ ପଢ଼ୁଛେ। ପୂର୍ବରୁ ଆମେ ଯେଉଁ ପର୍ଯ୍ୟନ୍ତ ପଢ଼ିଥିଲେ, ସେଥିରେ ଆମେ ଜାଣିଥିଲେ ରତନା ହେଉଛି ଗୋଟେ ପିଲାଟିଏ, ଯିଏକି ଜଗୁ ସାହୁ ଦୋକାନରେ କାମ କରୁଛି। କାମରେ କିଛି ଭୁଲ ତ୍ରୁଟି ରହିବାରୁ ଜଗୁ ସାହୁ ତାକୁ ମାରଧର କରିଛି। ପିଲାଟି କାନ୍ଦୁଥିବା ଅବସ୍ଥାରେ ସେଠାରେ ଶିକ୍ଷକ ଆସି ପହଞ୍ଚନ୍ତି, ରଘୁନାଥ ଦଳବେହେରା। ସେ ଯାଇ ପିଲାଟିର ପରିଚୟ ନେବାକୁ ଯାଇ ପିଲାଟିକୁ ଦେଖିଛନ୍ତି, ଦେଖି ତାକୁ ଚିହ୍ନି ପାରିଛନ୍ତି ଏବଂ ତାପରେ ସେ ଦୋକାନୀ ଜଣକୁ ବୁଝେଇଛନ୍ତି ଯେ ଏପରି ପିଲାଟିକୁ, ଛୋଟ ପିଲାଟିକୁ କାମ କରାଇବା କିପରି ଅନୁଚିତ, ଏହା ହେଉଛି ସମ୍ବିଧାନ ଅନୁଯାୟୀ ଅନ୍ୟାୟ। ସେ କଥା ସେ ବୁଝେଇଛନ୍ତି ଯେ ପିଲାଟିକୁ ଯେହେତୁ କାମ କରାଇବା ଆଇନତଃ ଅପରାଧ। ସେ ବାରମ୍ବାର ଦୋକାନୀ ଜଣକୁ ବୁଝେଇବାକୁ ଚାହିଁଛନ୍ତି। ଦୋକାନୀ ଜଣକ ବାରମ୍ବାର ତାର ଯୁକ୍ତି ଉପସ୍ଥାପନା କରିଛି, ମାତ୍ର ଶିକ୍ଷକ ଜଣକ ତାକୁ ବାରମ୍ବାର ବୁଝାଇବାକୁ ଚାହିଁଛନ୍ତି ଯେ ଏହା ହେଉଛି କିପରି ଅପରାଧ, ତେଣୁ ଏପରି କାମ ସେ କରିବା ଉଚିତ ନୁହେଁ। ତାପରେ ଦୋକାନୀ ଜଣେ ଶେଷରେ କହିଛି, ମୋ ଇଚ୍ଛାରେ ମୁଁ ତାକୁ ରଖିନି, ତା ବାପା ଆସି ଖୋସାମତ କରିବାରୁ ମୁଁ ତାକୁ କାମରେ ରଖିଛି, ମୋର ଏଥିରେ ଭୁଲ କିଛି ନାହିଁ। ତାପରେ କ'ଣ ହେଇଛି ଆସ ଆମେ ତାକୁ ଜାଣିବା। ତାପରେ ଶିକ୍ଷକ ଜଣକ କହିଛନ୍ତି, ରଘୁନାଥ, ଜାଣିଛ ସାହୁଏ, ଦାମ ଗୋଛେଇତିର ଏ ପିଲାଟି ରତନା ପାଠପଢ଼ାରେ ବିଚକ୍ଷଣ। ସପ୍ତମ ଶ୍ରେଣୀ ପରୀକ୍ଷାରେ ସାରା ଜିଲ୍ଲାରେ ଫାଷ୍ଟ ହୋଇଥିଲା। ତାପରେ ତାର କ'ଣ ହେଲା କେଜାଣି, ସେ ଆଉ ସ୍କୁଲକୁ ଆସିଲାନି କି ଅଷ୍ଟମ ଶ୍ରେଣୀରେ ନାଁ ଲେଖାଇଲା ନାହିଁ। ଏ ପିଲାଟିର ସାଙ୍ଗ ପିଲାଙ୍କ ପାଖରୁ ଶୁଣିଥିଲି, ଏହାର ମାଆଟି କୁଆଡ଼େ ସାପ କାମୁଡ଼ାରେ ମରିଗଲା। ଦାମ ଗୋଛେଇତ ୟାକୁ ନେଇ ମାମୁଁ ଘରେ ଛାଡ଼ି ଦେଇଥିଲା। ଭାବିଥିଲା ପିଲାଟି ବୋଧହୁଏ ସେଠି ପଢ଼ାଶୁଣା କରୁଥିବ, କିନ୍ତୁ ଆଜି ରତନାକୁ ମୁଁ ତୁମ ଦୋକାନରେ ଦେଖୁଛି। ତାପରେ ଏ ପିଲାଟିର ପରିଚୟ ଦେବାକୁ ଯାଇ ଶିକ୍ଷକ ଜଣକ ଜଗୁକୁ କହିଛନ୍ତି ଯେ ଏ ପିଲାଟି ହେଉଛି ଦାମ ଗୋଛେଇତିର, ଏହା ପିଲାଟିର ବାପା ନାଁ ହେଉଛି ଦାମ ଗୋଛେଇତ। ରତନା, ତା ବାପାଙ୍କ ନାଁ ହେଉଛି ଦାମ ଗୋଛେଇତ। ତେଣୁ ସେ କହିଛନ୍ତି, ଇଏ ବାପା ନାଁ ହେଉଛି ଦାମ ଗୋଛେଇତ। ଏ ପିଲାଟି ପାଠ ପଢ଼ିବାରେ ବହୁତ ବିଚକ୍ଷଣ ଥିଲା, ବହୁତ ବୁଦ୍ଧିସମ୍ପନ୍ନ ପିଲାଟିଏ। ସପ୍ତମ ଶ୍ରେଣୀରେ ଏ ପିଲାଟି ସାରା ଜିଲ୍ଲାରେ ଫାଷ୍ଟ ହେଇଥିଲା। କେବଳ ସ୍କୁଲରେ ନୁହେଁ, ବିଦ୍ୟାଳୟ ସ୍ତରରେ ନୁହେଁ, ସାରା ଜିଲ୍ଲାରେ ମଧ୍ୟ ଫାଷ୍ଟ ହୋଇଥିଲା। ମାତ୍ର କିନ୍ତୁ ସେ ଆଉ ତା ପଢ଼ାକୁ ଆଗକୁ ବଢ଼ାଇଲା ନାହିଁ, ଅଷ୍ଟମ ଶ୍ରେଣୀରେ ଆଉ ନାଁ ଲେଖାଇଲା ନାହିଁ। ତାର କାରଣ ହେଉଛି ତାର ପିଲାଟିର ମାଆକୁ ବା ରତନାର ମାଆକୁ ସାପ କାମୁଡ଼ି ଦେଇଥିଲା। ତେଣୁ ତାର ମା ମରିଯାଇଥିଲେ। ତାପରେ ତାର ବାପା ଦାମ ଗୋଛେଇତି ପିଲାକୁ ନେଇକିରି କ'ଣ କରିଥିଲେ, ତାର ମାମୁଁ ଘରେ ଛାଡ଼ି ଦେଇକି ଆସିଥିଲେ ଯେ ପିଲାଟି ମାମୁଁ ଘରେ ରହିକିରି ପଢ଼ିବ। ଏକଥା ଶିକ୍ଷକ ଜଣକ ରତନାର ସାଙ୍ଗଠାରୁ ଏକଥା ସବୁ ଜାଣିବାକୁ ପାଇଥିଲେ। କିନ୍ତୁ ସେ ଭାବୁଥିଲେ ପିଲାଟି ବୋଧହୁଏ ରହିକି ତା ମାମୁଁ ଘରେ, ଯେହେତୁ ପଢ଼ିବାରେ ଏତେ ବିଚକ୍ଷଣ ଥିଲା, ଏତେ ଭଲ ପାଠ ପଢ଼ୁଥିଲା, ତେଣୁ ପିଲାଟି ରହିକି ନିଶ୍ଚୟ ତା ମାମୁଁ ଘରେ ତାର ପଢ଼ାକୁ ଆଗକୁ ବଢ଼ାଉଥିବ। କିନ୍ତୁ ଏବେ ସେ ରତନା ବିଷୟରେ ଜାଣିବାକୁ ପାଇଲେ ଯେ ପିଲାଟି ଏଠି ଆସିକି ଏଠାରେ ପହଞ୍ଚିଛି। କିନ୍ତୁ ଶିକ୍ଷକ ଜଣକ କହିଲେ, ଏବେ ମୁଁ ରତନାକୁ ଏଠି ଦେଖିବାକୁ ପାଉଛି। ତାପରେ ରତନା ତାର କଥାର ସଫେଇ ଦେବାକୁ ଯାଇ କହିଲା, ମାମୁଁ ମାଇଁ ବଡ଼ ଅଭାବୀ ଲୋକ, ସେଠାରେ ରହି ଚଳିବାରେ ଅସୁବିଧା ହେଲା। କେତେ ଦିନ ପରେ ବାପା ମୋତେ ସେଠୁ ନେଇ ଆସିଲେ। କିଛି ରୋଜଗାର ଆଶାରେ ବାପା ମୋତେ ଆଣି ଏଇଠି ସାହୁଙ୍କ ଦୋକାନରେ ରଖାଇ ଦେଇଛନ୍ତି। ମୁଁ ଆଉ କେମିତି ପାଠ ପଢ଼ିବି ସାର୍? କୋଥିରେ ଜାଣନ୍ତୁ ଡୋରି ବନ୍ଧା ହେଲା। ମାଡ଼ ଗାଳି ଖାଇ ଏମିତି ପଡ଼ି ରହିଛି, ଆଉ କୁଆଡ଼େ ଯିବି? ତାପରେ ରତନା ଏଇ ଯେଉଁ ଶିକ୍ଷକଙ୍କ କଥାର ଉତ୍ତର ଦେବା ଲାଗି ଯାଇ କହିଲା ଯେ ମୁଁ ଯାଇ ମାମୁଁ ଘରେ ମୋତେ ନେଇ ବାପା ଛାଡ଼ି ଦେଇଥିଲେ, କିନ୍ତୁ ମୋ ମାମୁଁ ଆଉ ମାଇଁ ହେଉଛନ୍ତି ବହୁତ ଅଭାବୀ ଲୋକ, ବହୁତ ଗରିବ ଲୋକ, ସେମାନେ ମଧ୍ୟ ଭଲରେ ଚଳିପାରୁନଥିଲେ। ତେଣୁ ମୁଁ ଆଉ କେତେ ଦିନ ତାଙ୍କ ଘରେ ରହିକି ତାଙ୍କ ଉପରେ ବୋଝ ହୋଇଥାନ୍ତି। କିଛି ଦିନ ପରେ ମୋ ବାପା ଯାଇକି ମୋତେ ସେଠାରୁ ନେଇ ଆସିଲେ। ତାପରେ ସାହୁଙ୍କ ଦୋକାନରେ ମୋତେ ରଖେଇଦେଲେ ଯେ କିଛି ପଇସା ପାଇବା ଆଶାରେ। ତେଣୁ ମୁଁ ଆଉ କେମିତି ପାଠ ପଢ଼ିଥାନ୍ତି? ସାହୁଙ୍କ ଦୋକାନରେ ରହି କିଛି ପଇସା ପାଇବା ଆଶାରେ ଏଠାରେ କାମ କଲି। ସେ ପଇସା ଫଳରେ ବାପା ପୁଅ ଆମେ ଦୁଇ ଜଣ ଯାକ ଚଳୁଛୁ। ତେଣୁ ମୁଁ ଆଉ ପାଠ ପଢ଼ିଲେ ନାହିଁ। ସେଇଦିନଠାରୁ ମୋର ପାଠପଢ଼ାରେ ଡୋରି ବନ୍ଧା ହେଲା, ଅର୍ଥାତ୍ ପାଠପଢ଼ା ବନ୍ଦ ହେଇଗଲା। ସେଇଦିନଠାରୁ ମାଡ଼ ଗାଳି ଖାଇ ଏଠାରେ ମୁଁ ସାହୁଙ୍କ ଦୋକାନରେ କାମ କରି ଆସୁଛି। ତାପରେ ଶିକ୍ଷକ ଜଣ କହୁଛନ୍ତି, ରଘୁନାଥ, ସେମିତି କହନାରେ ରତନା, ଏମିତି ଭାଙ୍ଗି ପଡ଼ନା। ତୋତେ କୁଆଡ଼େ ଯିବାକୁ ପଡ଼ିବନି। ତୁ ଆମରି ପାଖରେ ରହିବୁ, ପାଠ ପଢ଼ିବୁ। ଏଣିକି ତୋତେ କେହି ଗାଳି ମନ୍ଦ ଦେବେ ନାହିଁ କି ମାରଧର କରିବେନି। ତୋ ନାଁ ପରା ରତନ, ତୁ ପାଠ ପଢ଼ି ସେଇ ରତ୍ନର ସନ୍ଧାନ କରିବୁ। ଆଉ ମନ କଷ୍ଟ କରନା, ଆ ବାପା ମୋ ସାଙ୍ଗରେ।
ତାପରେ ଶିକ୍ଷକ ଜଣକ ବୁଝେଇବାକୁ ଯାଇ କହିଛନ୍ତି, ତୁ ବ୍ୟସ୍ତ ହନା, ତୋତେ ଆଉ କୁଆଡ଼େ ଯିବାକୁ ପଡ଼ିବନି କି ମାଡ଼ ଗାଳି ସହି କଷ୍ଟ ଆଉ ସହିବାକୁ ପଡ଼ିବ ନାହିଁ। ତୁ ଆମରି ପାଖରେ ରହିବୁ ଏବଂ ସେଠାରେ ମଧ୍ୟ ପାଠ ପଢ଼ିବୁ। ତୁ ଯେଉଁ ଏତେ ଭଲ ପାଠ ପଢ଼ୁଥିଲୁ, ଏଥର ଆଗକୁ ପାଠ ପଢ଼ିବୁ, ତୋତେ ଆଉ ମାଡ଼ ଗାଳି ସହିବାକୁ ପଡ଼ିବ ନାହିଁ। ତେଣୁ କେହି ତୋତେ ଆଉ ନା ଗାଳିମନ୍ଦ କରିବେ ନା କେତେ କେହି ଆଉ ମାରଧର କରିବେ। ତୁ ଚାଲ ମୋ ସାଙ୍ଗରେ, ତୋ ନାଁ ପରା ରତନ, ତୁ ସେଇ ରତ୍ନର ସନ୍ଧାନ କରିବୁ, ତୋ ନାଁକୁ ସେପରି ତୋ ନାଁକୁ ସାର୍ଥକ କରିବୁ। ଏହା କହି ତୁ ତେଣୁ ମନ କଷ୍ଟ କରନା, ତେଣୁ ଆସେ ମୋ ସାଙ୍ଗରେ, ତୁ ଆସ ବୋଲି ଶିକ୍ଷକ ଜଣକ କ'ଣ କରିଛନ୍ତି, ରତନାର ହାତ ଧରି ଦୋକାନ ବାରଣ୍ଡାରୁ ଯିବାକୁ ବାହାରିଲେ। ଏମିତି ଏକ ଘଟଣା ଦେଖି ଜଗୁ ସାହୁ ବିସ୍ମିତ ହେଉଥିଲା। ରତନା ଓ ରଘୁନାଥ ବାବୁ ରାସ୍ତାକୁ ବାହାରିଲା ବେଳେ ଜଗୁ ସାହୁ ଡାକୁଥିଲା। ତେଣୁ ଏ ଦୃଶ୍ୟରେ ଦେଖାଯାଇଛି ଯେ ଶିକ୍ଷକ ଜଣକ ରତନାର ହାତ ଧରିକି, ରଘୁନାଥ ହାତ ଧରିକି ରତନାର ସେ ନେଇଯାଉଛନ୍ତି ଏବଂ ଜଗୁ ଏସବୁ ଦେଖି, ଦୋକାନୀ ସବୁ ଏସବୁ ଦେଖି ବିସ୍ମିତ ହେଇଯାଉଛି ଏବଂ ସେ ଦୁଇ ଜଣଙ୍କୁ ଅଟକେଇବା ଲାଗି ଜଗୁ ସାହୁ ତାଙ୍କୁ ପଛରୁ ଡାକୁଛି। ଇଏ ଥିଲା ନାଟକର ପ୍ରଥମ ଦୃଶ୍ୟର ଏସବୁ ଘଟଣା। ଆସ ଆମେ ଦ୍ୱିତୀୟ ଦୃଶ୍ୟ ବିଷୟରେ ଟିକେ ପଢ଼ିବା। ତାପରେ ଏ ଘଟଣା ପରେ, ଏ ପ୍ରଥମ ଦୃଶ୍ୟ ପରେ ଦ୍ୱିତୀୟ ଦୃଶ୍ୟଟି ହେଇଛି। ଦ୍ୱିତୀୟ ଦୃଶ୍ୟ କିଛି ଦିନ ପରେ ଏ ଘଟଣାଟି। ଦ୍ୱିତୀୟ ଦୃଶ୍ୟରେ କ'ଣ ଦେଖାହେଇଛି ନା ହରିପୁର ମାଇନର ସ୍କୁଲର ଅଫିସ ଘର ସାମ୍ନା। ସେଠାରେ ବସିଛନ୍ତି ପ୍ରଧାନ ଶିକ୍ଷକ ରଘୁନାଥ ଦଳବେହେରା। ତାଙ୍କର ଗୋଟିଏ କଡ଼କୁ ଠିଆ ହେଉଛି ରତନା, ତା ପାଖରେ ରତନାର ବାପା ଦାମ ଗୋଛାଇତ। ପ୍ରଧାନ ଶିକ୍ଷକ ଦାମ ଗୋଛାଇତଙ୍କ ଉଦ୍ଦେଶ୍ୟରେ କହୁଥିଲେ, ପାଖରେ ଗୋଟିଏ ଖାଲି ଚୌକିଟିଏ ପଡ଼ିଛି। ତେଣୁ ଇଏ ହେଉଛି ଦ୍ୱିତୀୟ ଦୃଶ୍ୟ। ଆମେ ଦେଖିଲେ ପ୍ରଥମ ଦୃଶ୍ୟରେ ତା ଦୋକାନ ବିଷୟରେ, ଏଠାରେ କିନ୍ତୁ ହେଉଛି ହରିପୁର ସ୍କୁଲର ଅଫିସ ଘର, ମାଇନର ସ୍କୁଲର ଅଫିସ ଘର ସାମ୍ନା। ଅଫିସ ଘର ସାମ୍ନାରେ ଶିକ୍ଷକ ବସିଛନ୍ତି, ତାଙ୍କ ପାଖରେ ରତ୍ନା ଠିଆ ହେଇଛି, ତାଙ୍କ ପାଖରେ ତା ବାପା ମଧ୍ୟ ଦାମ ଗୋଛାଇତ ମଧ୍ୟ ଠିଆ ହେଇଛି ଏବଂ ଶିକ୍ଷକ ଟେବୁଲ ପକାଇ ବସିଛନ୍ତି। ଏବଂ ତାପରେ କ'ଣ ଶିକ୍ଷକ କହୁଛନ୍ତି ସେ କଥା ଆସ ଆମେ ପଢ଼ିବା। ରଘୁନାଥ: ରତନା ତ ଖୁବ୍ ଭଲ ପଢ଼ୁଛି, ବୃତ୍ତି ବି ପାଉଛି, ତୁମର ଆଉ ଅସୁବିଧା କ'ଣ? ଦାମ: ରତନାର ମା ଚାଲିଯିବା ପରେ ମୋର ସବୁ ଉଜୁଡ଼ି ଯାଇଛି ଆଜ୍ଞା। ମୁଁ ଏକୁଟିଆ ଲୋକ, ସବୁ କାମକୁ ଏକା ଏକା ପାରୁନି। ମୁଁ କହିଥିଲି କ'ଣ କି, ମୁଁ ମୂଲ ପାଣିକି ଚାଲିଗଲା ପରେ ରତନା ଘର ବାଡ଼ିକି ଟିକେ ଦେଖନ୍ତା, ଗାଈ ଗୋରୁଙ୍କ କଥା ବୁଝନ୍ତା, ବାଡ଼ିରେ ପନିପରିବା କରନ୍ତା। ତେଣୁ ଏଠାରେ ଶିକ୍ଷକ କହୁଛନ୍ତି, ୟା ପରେ କିଛି ଦିନ ପର ଘଟଣା ଯେହେତୁ ରତନା ସ୍କୁଲରେ ନାମ ଲେଖାଇଛି, ପାଠ ପଢ଼ିଛି, ବହୁତ ଭଲ ପଢ଼ିକି ସ୍କୁଲରେ ବୃତ୍ତି ମଧ୍ୟ ପାଉଛି। ସେ କଥା ଜଣାଇବାକୁ ଶିକ୍ଷକ କହୁଛନ୍ତି, ଏବେ ବହୁତ ଭଲ ପଢ଼ୁଛି, ବୃତ୍ତି ମଧ୍ୟ ପାଉଛି, ତେଣୁ ତୁମର ଆଉ କିଛି ଅସୁବିଧା ନାହିଁ। କିନ୍ତୁ ତା ବାପା ଦାମ କହୁଛନ୍ତି ଯେ ଯେହେତୁ ତାର ମା ନାହିଁ ଘରେ, ସେଥିପାଇଁ କି ମୁଁ ଯେତେବେଳେ ଯାଉଛି, ଏକୁଟିଆ ଲୋକ ହୋଇଥିବାରୁ ମୁଁ ଏକୁଟିଆ କାମକୁ ପାରୁନି। ମୁଁ ଯେତେବେଳେ ମୂଲ ଲାଗିବା ଲାଗି ଅଲଗା ଜାଗାକୁ ଯାଉଛି, ରତନା ଯଦି ସେତେବେଳେ ଘରେ ରୁହନ୍ତା, ତାହେଲେ ସେ ଘର କଥା ବୁଝନ୍ତା, ଗାଈ ଗୋରୁଙ୍କ କଥା ବୁଝନ୍ତା କି ବିଲରେ କିଛି ପନିପରିବା ଚାଷ କରନ୍ତା। ସେସବୁ ହୋଇପାରୁନାହିଁ। ରଘୁନାଥ: ରତନାକୁ ମୁଁ କହିଦେଉଛି, ଛୁଟି ଦିନମାନଙ୍କରେ ସେ ହଷ୍ଟେଲରୁ ଯାଇ ଘର କାମରେ ତୁମକୁ ସାହାଯ୍ୟ କରିବ। ତାପରେ ଶିକ୍ଷକ କହିଛନ୍ତି, ମୁଁ ତାକୁ କହିଦେବି, ସେ ହଷ୍ଟେଲରେ ଯେଉଁ ଛୁଟି ଦିନମାନଙ୍କରେ ଘରକୁ ଯାଇ ତୁମକୁ କାମରେ ସାହାଯ୍ୟ କରିବ। ଦାମ: କ'ଣ କରିବି ଆଜ୍ଞା, ପେଟ କଷ୍ଟକୁ ସହି ନପାରି ମୁଁ ତାକୁ ଚା ଦୋକାନରେ ଛାଡ଼ିଥିଲି। ନହେଲେ କେଉଁ ବାପ ନ ଚାହେଁ ତା ପୁଅ ଝିଅ ସୁଖରେ ରହନ୍ତୁ ବୋଲି, ପାଠ ପଢ଼ନ୍ତୁ ବୋଲି? ତାପରେ ସେ ବାପା ମନ ବ୍ୟସ୍ତ ହୋଇ କହିଛି, ମୁଁ ମଧ୍ୟ ଚାହୁଁଥିଲି ଯେ ମୋ ପିଲା ପାଠ ପଢ଼ୁ, ବଡ଼ ମଣିଷ ହଉ, କିନ୍ତୁ ଯେଉଁ ଦାମ ପାଖରେ ମୁଁ ନେଇ ଯେଉଁ ଜଗୁ ପାଖରେ ନେଇ ଛାଡ଼ିଥିଲି, କାହିଁକି ନା ପେଟ କଷ୍ଟକୁ ସହି ନପାରି, ଯେହେତୁ ଖାଇବାକୁ କିଛି ପାଉନଥିଲୁ, ସେଥିପାଇଁ ମୁଁ ନେଇ ତାକୁ ଜଗୁ ପାଖରେ ଛାଡ଼ିଥିଲି। ନହେଲେ ମୋର ମଧ୍ୟ ଇଚ୍ଛା ମୋ ପିଲା ମଧ୍ୟ ପାଠ ପଢ଼ନ୍ତୁ, ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ରଘୁନାଥ: ସେଇ କଥା ତ କହୁଛି, ନିଜ ପିଲାର ସୁଖ ପାଇଁ ତୁମକୁ କିଛି ପରିମାଣ ଦୁଃଖ ଅବଶ୍ୟ ସହିବାକୁ ହେବ। ଏଠାରେ ଶିକ୍ଷକ ବୁଝିବାକୁ ଯାଇକି ତା ବାପାକୁ ଦାମକୁ କହିଛନ୍ତି ଯେ ମୁଁ ତମେ ପିଲାର ସୁଖ ଲାଗି ତୁମକୁ କିଛି ଦୁଃଖ ସହିବାକୁ ହେବ। ତେଣୁ ଏତେ ଅଳ୍ପ ବୟସରେ ତାକୁ ଶ୍ରମିକ ଭଳିଆ ଖଟେଇ ତା ପ୍ରତିଭାକୁ ତୁମେ ହତାଦର କରନା। ଏ କଞ୍ଚା ବୟସ, କଞ୍ଚା ବୟସ ଅର୍ଥାତ୍ ଅଳ୍ପ ବୟସରେ ତାକୁ ଶ୍ରମିକ ଭଳିଆ ଖଟେଇ ତ ତାର ଏଇ ଯେଉଁ ପାଠ ପଢ଼ିବାରେ ଏତେ ଯେଉଁ ପ୍ରତିଭା ଅଛି, ତାକୁ ତୁମେ ହତାଦର କରନା। ଜାଣିଛ ନା ଦାମ, ହାଇସ୍କୁଲର ହେଡ଼ମାଷ୍ଟର ମୋତେ ପରା କାଲି କହୁଥିଲେ, ରତନା ଆମ ସ୍କୁଲର ନାଁ ରଖିବ। ତେଣୁ ସେ ଶିକ୍ଷକ ଜଣ କହିଛନ୍ତି ଯେ ହାଇସ୍କୁଲର ହେଡ଼ମାଷ୍ଟର ମଧ୍ୟ କହୁଥିଲେ ଯେ ରତ୍ନା ଏତେ ଭଲ ପାଠ ପଢ଼ୁଥିବାରୁ ସେ ଆମ ସ୍କୁଲର ନାଁ ରଖିବ। ପାଠପଢ଼ା, ଖେଳ କୌତୁକ, ବକ୍ତୃତା ସବୁ କାମରେ ଆଗୁଆ। ତାପରେ ପିଲାଟିଏ ଆମ ଖଣ୍ଡମଣ୍ଡଳରେ ନାହିଁ। ଏମିତିଆ ଭଲ ପିଲାଟିଏ ଆମର ଏ ସାରା ଅଞ୍ଚଳରେ ତା ଭଳିଆ ପିଲାଟିଏ ନାହିଁ। ଆଉ ସେଥିରେ ପୁଣି ଗୋଛେଇ ତ ତୁମେ କହୁଛ କ'ଣ ନା ତାର ପାଠପଢ଼ା ବନ୍ଦ କରି ତାକୁ ଘରକୁ ନେଇଯିବ। ତୁମେ ଏଥିରେ ବାଧା ଦିଅ ନା ଦାମ, ତାକୁ ଉଠିବାକୁ ଦିଅ।
ତେଣୁ ସେ କହିଛନ୍ତି, ତାକୁ ଏଥିରେ କାମରେ, ତାକୁ କାମରେ ଲଗାଅନି, ତାକୁ ଉଠିବାକୁ ଦିଅ, ତା ପ୍ରତିଭାକୁ ସମସ୍ତେ ଜାଣନ୍ତୁ, ଭଲ ପାଠ ପଢ଼ି ସେ କିପରି ଏ ଅଞ୍ଚଳର, ଆମ ସ୍କୁଲର ନାଁ ରଖୁ, ସେଥିପାଇଁ ତାକୁ ସୁଯୋଗ ଦେବା ଲାଗି ସେ ତା ବାପାକୁ ବୁଝେଇଛନ୍ତି। ତା ନିକଟରେ ପ୍ରତିଭା ଅଛି, ପ୍ରଚେଷ୍ଟା ବି ଅଛି, ଆମେ ଖାଲି ସହଯୋଗ କରିବା। ଦୀପଟି ପ୍ରସ୍ତୁତ ହୋଇ ରହିଛି, ଆମେ କେବଳ ଅଗ୍ନି ସଂଯୋଗ କରିବା, ଫଳରେ ଶିଖା ପ୍ରଜ୍ୱଳିତ ହେବ। ଦୀପ ଶିଖାର ସେଇ ଆଲୋକରେ ଖାଲି ଆମ ଅଞ୍ଚଳଟି ନୁହେଁ, ସାରା ଦେଶ ଆଲୋକିତ ହେବ। ତେଣୁ ସେ କହିବାକୁ ଚାହିଁଛନ୍ତି ଗୋଟେ ଭଲ ଉଦାହରଣ ମାଧ୍ୟମରେ, ଯେପରି ଦୀପଟିରେ କେବଳ ଅଗ୍ନି ସଂଯୋଗ କରିଦେଲେ ଦୀପଟି ଜଳି ଉଠି ତା ଚାରିପଟେ ଥିବା ଅନ୍ଧାରକୁ ଦୂର କରିଥାଏ, ସେମିତିଆ ଇଏ ମଧ୍ୟ ହେଉଛି ଗୋଟେ ଦୀପ ଭଳିଆ, ରତନା ମଧ୍ୟ ହେଉଛି ଗୋଟେ ଦୀପ ଭଳିଆ। ଆମେ କେବଳ ତା ନିକଟରେ ସବୁ ପ୍ରତିଭା ଅଛି, ସେ ଚେଷ୍ଟା ମଧ୍ୟ କରୁଛି, ଆମେ କେବଳ ତାର ଏଇ ପ୍ରତିଭାରେ କେବଳ ଟିକେ ଅଗ୍ନି ରୂପକ ସଂଯୋଗ କରିଦେଲେ, ଦୀପରେ ଯେମିତି ଅଗ୍ନି ସଂଯୋଗ କରାଯାଏ, ତାକୁ ଆମେ କେବଳ ଟିକେ ସହଯୋଗ କରିଦେଲେ ସେ ମଧ୍ୟ ଉପରକୁ ଉଠିବ, ସେ ମଧ୍ୟ ଦୀପ ପ୍ରଦୀପ ଭଳିଆ ଜଳି ଉଠିକି ଅନ୍ଧାରକୁ ଦୂର କରିବ, ଆମ ଅଞ୍ଚଳର ନାଁ ରଖିବ, ଆମ ସ୍କୁଲର ନାଁ ରଖିବ। ତେଣୁ ପୁରା ଆମ ଅଞ୍ଚଳ ନୁହେଁ, ସାରା ଦେଶ ମଧ୍ୟ ତାର ଏଇ ଦୀପର ଆଲୋକରେ ଆଲୋକିତ ହେବ। ଦାମ: ହଉ, ଆପଣଙ୍କର ଇଚ୍ଛା। ଜଗୁ ସାହୁର ଚା ଦୋକାନରୁ ଆପଣ ସେଦିନ ପିଲାଟାକୁ ନେଇ ଆସି ଏତେ ବାଟରେ ପହଞ୍ଚେଇଲେଣି। ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ। ଯେତେ କଷ୍ଟ ପଡ଼ୁ ପଛକେ ମୁଁ ଆପଣଙ୍କ କଥା ମାନି ନେଉଛି। ତାପରେ ସେ କହିଛି, ମୁଁ କଷ୍ଟ ପଛେ ସହିବି, କିନ୍ତୁ ପିଲାଟିକୁ ଏଥର ଆଗକୁ ପାଠ ପଢ଼ିବା ଲାଗି ନିଶ୍ଚୟ ଚେଷ୍ଟା କରିବି। ଆପଣଙ୍କ ଇଚ୍ଛାକୁ ମୁଁ ସମ୍ମତ ଜଣାଉଛି। ଏଥିରେ ରତନାର ବାପା ଶିକ୍ଷକ କଥାରେ ସମ୍ମତ ଜଣାଇଛି। ତେଣୁ ଆମେ ଆଜି ଏତିକି ଅନୁଚ୍ଛେଦ ପଢ଼ିବା, ଦେଖିବା ଏ ବିଷୟରେ ଥିବା କିଛି ଅଭ୍ୟାସ କାର୍ଯ୍ୟ ଥିବା କିଛି ବ୍ୟାକରଣ କାମ ଦେଖିଦେବା। ଯେପରି ବସିବା କ୍ରିୟାପଦରୁ ବସେଇବା ହେଉଛି ସେହିପରି ଆସ ଦେଖିବା, ଦେଖିବାରୁ ଦେଖେଇବା, ଖାଇବାରୁ ଖୁଆଇବା, ଉଠିବାରୁ ଉଠେଇବା, ଶୁଣିବାରୁ ଶୁଣେଇବା, ପଢ଼ିବାରୁ ପଢ଼େଇବା, ଖେଳିବାରୁ ଖେଳେଇବା, ପିଇବାରୁ ପିଆଇବା ଏବଂ ନାଚିବାରୁ ନଚେଇବା। ଦେଖିଲେ ଆମେ। ତେଣୁ ଇଏ ଥିଲା ବହିରେ ଥିବା କିଛି ଅଭ୍ୟାସ କାର୍ଯ୍ୟ। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଆମେ ଶେଷ ଅନୁଚ୍ଛେଦରେ ପଢ଼ିବା। ଧନ୍ୟବାଦ।